ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ଆଉ ମୁଁ ବି ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଭଲ ଥିବ। ଆଉ ମୁଁ ପହଞ୍ଚି ଯେଉଁଟାକି ଆମ ଓଡ଼ିଶା ଲୁଗାଚଟି ବର୍ଡ଼ର। ଆଉ ବର୍ଡ଼ର ତ ଗାଡ଼ି ଫୁଲ୍ ଜାମ୍। ତ ସକାଳୁ ସକାଳୁ ଶୋଇଥିଲି ତ ଗିରିଶ ବାଲା ଉଠେଇଦେଲା ଆସିନା। ତ ଗିରିଶ ଅଲରେଡ଼ି ମଗା ସରିଲା ନା। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖିବା। ତ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବ୍ଲଗ୍ଟା ସକାଳୁ ଷ୍ଟାର୍ଟ ହେଇଗଲା ଏଇଠୁ। ତ ଯେହେତୁ ମୋ କାଠ ଲୋଡ଼ ହେଇଛି, ତ ବରଗଡ଼ ଗଲେ ଛିଡ଼ା ହେବାକୁ ପଡ଼ିବ। ତ ଦେଖନ୍ତୁ, ଇଏ ହେଲା କଣ୍ଟିନ୍ୟୁ ନୀତିଦିନିଆ କାମ, ଯେଉଁଟାକି ଗିରିଶ ମାରିଲେ ନହେଲେ ପିନ୍ ବୁସ୍ ଲାଗିଯିବ, ଖାଇଯିବ। ଅଲରେଡ଼ି ମୋ ପିନ୍ ବୁସ୍ର କାମ ବି ମାଗଲା ନା। ଦେଖନ୍ତୁ, ପିନ୍ ବୁସ୍ ଯଦି ଗିରିଶ ଠିକ୍ ଟାଇମ୍ ନ ମାରିଲେ ଏମିତି ଲାଗିଯାଉଛି, ସେ ଲାଗିଯିବ। ତ ମୁଁ ଅଲରେଡ଼ି ଲାଗି ସାରିଲା ନା। ତ ଟାଇମ୍ ଦେଖିନା ଆକୁ ପିନ୍ ବୁସ୍ କାମ କରିଲେ ଯାଇନା। ଆଉ ସବୁ ତ ବଢ଼ିଆ ସେ ଗିରିଶ ପାସ୍ ହେଇଛି, ସେଇଟା ଖାଲି ଦେଖିବା କଥା। ଆଉ ତାପରେ ନୂଆ ଗିରିଶ ଦେଇଯିବି। ତ ସାଙ୍ଗ, ଠିକ୍ ଅଛି, ଚାଲନ୍ତୁ ବାହାରିବା ଏଇଠୁ, ଚା ଟିକେ ପିଇଦେବା। ଫ୍ରେଶ୍ ଫ୍ରାସ୍ ହେଇଯାଏ, ଚା ଟିକେ ପିଇଦେବା। ଚା ଟିକେ ପିଇ ଦେଇକିନା ଯିବା ବରଗଡ଼, ସେ ଫରେଷ୍ଟ ଅଫିସ୍ ସେଠି ଜାନା ଗାଧା ପାଧା କରିବା। ତ ଚାଲିଲି ଚା ଦୋକାନ। ଦିଅ ପଇସା ଦିଅ, ଆଉ ଗୋଟେ ଚା ବି ଦିଅ। ତ ସାଙ୍ଗମାନେ, ସକାଳୁ ସକାଳୁ ଗରମ ଗରମ ଚା। ପୁରା ସକାଳୁ ସକାଳୁ ପୁରା ପାର୍କିଂ ସବୁଆଡ଼େ ଜାମ୍। ତ ସେପଟେ ମୋ ଗାଡ଼ି ଛିଡ଼ା ହେଇଛି, ବାଟରେ ପୁରା ଲାଇନ୍ ମାନେ ଦେଖୁଛନ୍ତି ଛିଡ଼ା ହେଇଛି, ଯେହେତୁ ବରଗଡ଼ ଆରଟିଓ ଆଗରେ ଅଛି, ତ ସେଥିଲାଗି। ସବୁଦିନ ଏଇଟା ଗୋଟେ ହଇରାଣ ଆରଟିଓ ଲାଗି। ତ ସେ ଯାହା ବି ଦେଖ, ଗାଡ଼ି ହାଇଟ୍ ଅଛି, ତ ସେଥିଲାଗି ସେ ନା ଛିଡ଼ା ହେଲା। ହାଇଟ୍ ଅଛି, ଆରଟିଓ ଦେଖିଲେ ଫାଇନ୍ କାଟିଦେବ, ନହେଲେ 1500 ଟଙ୍କା ନେଇଯିବ ଫାଇନ୍ ଏ ଏଣ୍ଟ୍ରି। ତ ସାଙ୍ଗମାନେ, ପହଞ୍ଚିଗଲି। ମାଛ, ମାଛ।
କ୍ୟାସ୍ ଦେମୁ କାଇଁ ଝୁରି?
କେତେ ଲେଖା କିଲୋ? କିଲୋ 200। ଏଇ କଟିଂ ନା?
240।
କଟିଂ 240। 100 ଟଙ୍କା ଖାଇବା ଦେଇଦିଅ, ମୁଇଁ ଏକଲା ଅଛି ନା ହଉ। ମୁଣ୍ଡ ଉଣି ନା ଦେବ, ଏକଲା ଅଛି ଫେର। ମୁଣ୍ଡ ନା ଦେବ? ହଁ, ଦେବ ଟିକେ ଦିଅ, ଆଉ କାଁ କରବା କୁହ।
ନାଇଁ, ଯେନ୍ଟା ସବୁ ମିଶା ଗଲା ଦେଲେ କେତେ ହେବା? ହଁ, ଏତ୍କି ଦିଅ।
ହେଟା ଗାଲସିଆ ଦିଅ, ଭଲ ଦେବ ତ ଭଲ ପିସ୍ ଦେବ ନା।
ଦଉଛୁ। କାଁ ବେଲା?
2 କେଜି କେତେ? 100 ଟଙ୍କା ଦିଅ।
ହେଲା। ବେସ୍।
ହଁ।
ସେନ ବି ତେନ୍ତା ଜୁଖା ହେଇଛେ ନି?
ନାଇଁ, ହେନ୍ତି ଜୁଖା ହେଇଛେ ଫେର୍ ଅଧିକା ଲାଗେ, 40 ଟଙ୍କା ଜୁଡୁଛ ଯେ।
ଅଧିକା ବେଲେ କାଁ କରବା?
ଠିକ୍ ଅଛି, ଦିଅ, ଯେନ୍ତି କହୁଛ କର, ଆଉ କାଁ କରବା। ତ ସାଙ୍ଗମାନେ, ଏଠି ମୋ ମାଛ ପଳେଇ ଆସିଲା। ଆଉ ଟାଇମ୍ ତ ନନଷ୍ଟପ୍ ପଳେଇବା, ଆଉ ନାସ୍ତା ଫାସ୍ତା ଡାଇରେକ୍ଟ ଖାନା ବନା ଖାଇବାର ଅଛି। ତ ସାଙ୍ଗମାନେ, ଆକୁ କ'ଣ କହିବେ, ରାତି ନା ଦିନ କହିବେ, କିଛି ବୁଝି ହଉନି। ଦେଖୁନାହାନ୍ତି, ପୁରା ବର୍ଷା ଆସି ପଳେଇ ଆସିଲା। ମାନେ ଝାକିନା ବର୍ଷା ହବ। ହଁ, ବର୍ଷା ଭଳି ବର୍ଷା ହବ। ଦେଖନ୍ତୁ, ଆକାଶ ପୁରା ଅନ୍ଧାର। ମାନେ ପହଞ୍ଚିଗଲି ବରଗଡ଼ ଟୋଲଗେଟ୍ ପାଖରେ, ତ ଗାଡ଼ି ଛିଡ଼ା ହେଇଛି। ଆଉ ଦେଖୁଥିବେ ବର୍ଷା, ତ ଛତା ତ ନାହିଁ, ମୋ ଛତା ଭାଙ୍ଗି ଯାଇଛି ଯେହେତୁ ଗାମଛାକୁ ଉଠୁଣି ଦେଇକିନା ଚାଲିଲି ଖାଇବା ପାଇଁ। ନାସ୍ତା ଟିକେ କରିଦେବା। ନାସ୍ତା କରିନି ଭାବୁଥିଲି, ଭୋକ ହେଲା ନା, ଖାଇଦେନା ଆସିନା ଖାନା ବନେଇବା। କେହି ଯେହେତୁ ଆସିନାହାନ୍ତି। ବାସ୍, ଗରମା ଗରମ ପୁରୀ, अलग सब्जी। बस। बाहर नहीं, ये स्टाफ जाएगा तो कैसे पता चलेगा? यहीं पे चलेगा ना, यहीं पे देखो ना।
ତ ସାଙ୍ଗମାନେ ଦେଖୁଛ, ମୋ ନାସ୍ତା ପଳେଇ ଆସିଲା ପୁରୀ। ଯେହେତୁ ବର୍ଷା ହଉଛି, ଠିଆ ଉଠିଆ ଖାଇବା। ତାଙ୍କ ସେ ଆମ ଯେ ଚାଲାଣ ବସ ଷ୍ଟାଫ୍ ଗଲେ ଆମକୁ ଦେଖିପାରିବେ। ସାଙ୍ଗମାନେ, ନାସ୍ତା କରିନା ପଳେଇ ଆସିଲେ। ବର୍ଷା ତ କଣ୍ଟିନ୍ୟୁ ଲାଗିଛି, ଦେଖୁଥିବେ ବର୍ଷା ହିଁ ଲାଗିଛି। ତ ଏତିକି ଭିତରେ କ'ଣ କଲି, ଦେଖନ୍ତୁ ମାଛ ମୋ ଧୁଆ ସରିଛି। ଆରେ ତେଲ ବି ତେଲ ଦେଇନି, ତେଲ କଡ଼େଇ ଗରମ ଗଲା, ତେଲ ଦେଇଦେବା ପାଇଁ। ମାଛକୁ ଭଲସେ ଭାଜିଦେବା। ମୁଁ ବାହାରେ ଭାଜେ, ଆଜି କ'ଣ କରିବି, ବର୍ଷା ଲାଗି ଭିତରେ ହିଁ ଭାଜିବାକୁ ପଡୁଛି ମାଛ। ତ ସାଙ୍ଗମାନେ ଦେଖ, ତେଲ ଗରମ ହେଇଗଲା, ଏବେ ଦେଇଦେବା ମାଛ। ଏ ମାଛର ଡେଣା କାଟିନି। ତ ମାଛ ଭଲସେ ଫ୍ରାଏ କରିଦେବା, ଟିକେ ଭାଜିଦେବା ଭଲସେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାଛ ଭଜା ଚାଲିଛି। ମୋ ମାଛ ଭଜା ସରିଗଲା ବି ଅଲରେଡ଼ି। ତ ଏବେ ଯାହା ଭାତ ବସେଇଦେବା ଆଉ ତାପରେ ଅଦା ରସୁଣ ବନେଇବା ଆଉ ପେଷ୍ଟ ଅଦା ରସୁଣ ପିଆଜ ଫିଆଜ କାଟିକିନା ଭାତ ଆଉ ଗ୍ରାଇଣ୍ଡ ବନେଇଦେବା ମାଛ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବର୍ଷା ହେଲା, ସାଙ୍ଗେ ସାଙ୍ଗେ ଖରା କାଟିଦେଲା। ତ ଗୋଟେ ଖରା କାଟି ଦଉଛି। ଏପଟେ ମୋ ମାଛ ଭଜା ବି ରେଡି। ଭାତ ଚାଉଳ ଲଗେଇଦେଲି, ଭାତ ବି ହେଇଯିବ ଏବେ। ତ ଯିବା ଆମେ ଅଦା ରସୁଣ ପିଆଜ ରେଡି କରିବା। ତ ସାଙ୍ଗମାନେ, ଅଲରେଡ଼ି ମୋର ତ ଭାତ ହେଇସାରିଲା ନା। ତ ଏଇଟା ବସେଇଦେଲି କଡ଼େଇ, ଯୋଉ କଡ଼େଇ ବଳକା ତେଲ ଥିଲା ସେ ତେଲ ଅଛି। ଆଉ ଏଠି ଦେଖନ୍ତୁ, ମାଛ କେତେ ବଢିଆ ସେ ପୁରା ଲାଲ ହେଇନା ଅଛି, ଭଜା ହେଇଛି। ଟମାଟୋ, ଅଦା ରସୁଣ ପେଷ୍ଟ, ଧନିଆ ଆଉ ଗଲା ପୁରା ବାଟେ ପୁରା ମସଲା ଦେଖନ୍ତୁ, ପୁରା ବତୁରେଇନା ରଖା ହେଇଛି, ସବୁ ମିକ୍ସ। କଡ଼େଇ ତ ତେଲ ମୋର ଗରମ ହେଇଗଲା, ଦେଇଦେଲି ପିଆଜ। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ତ ମୋର ରେଡ଼ି ହେଇଗଲା, ଦେଇଦେବା ଏବେ ଅଦା ରସୁଣ ଯୋଉଟା କି କୁଟା ହେଇଥିଲା ଗିଲାସଟେ। ହଁ, ଦେଖନ୍ତୁ, ଲୁଣ ପଳେଇ ଆସିଲା ମୋର, ଦେଇଦେବା ଲୁଣ। ଏଇ ମାଛଟା ଗୋଟେ ହିସାବ ହେବ, ଯେହେତୁ ବନ୍ଧ ମାଛ ଅଛି, ପୁରା ପିଓର ବନ୍ଧ ମାଛ, ଦେଶୀ ମାଛ, 10 ମାଇଲ ଛକ। କାହିଁ ବୋଲେ ସେ ବୋବା ବୁଢ଼ାଠୁ ଆମେ ଆଗରୁ ଆଣିଛୁ, ଆଗରୁ ବି ଭଲ ମାଛ ଦିଏ ସିଏ। ତ ସାଙ୍ଗମାନେ, ହେଇଗଲା ମୋ ମସଲା ବି ରେଡ଼ି ହେଇଗଲା ନା। ତ ସାଙ୍ଗମାନେ, ଯେତେ ମସଲା ଥିଲା ମୋ ପେସା ମସଲା ଥିଲା ଆଉ ମିଟ୍ ମସଲା ଥିଲା, ସବୁ ଦେଇଦେଇଛି। ସାଙ୍ଗମାନେ, ମସଲାଟାକୁ ଭଲସେ କଷିଦେବା। ଯେତେବେଳେ ମସଲା କଷି ଦିଆଯିବ, ଯେତେବେଳେ କଲର ବାହାରି ପଡ଼ିବ, ତା ମୋ ସୋରିଷ ଫାଳ ଅଛି, ବେସୁର ଯୋଉଟା ପେସା ହେଇନା ଅଣା ହେଇଛି, ତାକୁ ଦେବା। ତ ଏବେ ନାହିଁ, ଇଏ ହେଇଯାଉ। ତାପରେ ଆଜିର ମାଛ ଝୋଳ ସ୍ପେଶାଲ ହବ, କାରଣ ଦେଖନ୍ତୁ, ଯୋଉ ଭାତ ଗାଳିଥିଲି ତ ତା ପେଜ ପୁରା ଘରୁଆ ଷ୍ଟାଇଲରେ ପୁରା ମସ୍ତ ହବ ଆଜି ମାଛ ଝୋଳଟା। ଆଜି ପାଣି ଦିଆତି ନାହିଁ, ଯାହା ଦେବ ପେଜ ଦିଆଯିବ। କାହିଁ ବୋଲେ ଗୋଟେ ଖଟା ଆମ୍ବଲ ଫାମ୍ବଲ କିଛି ନାହିଁ। ତାମାନେ ଆପଣ ଘର ମାନେ ବି ବନେଇଥିବେ, ଯଦି ଖଟା ଫଟା କିଛି ନାହିଁ, ପେଜ ଆମେ ଜଙ୍ଗଲ ଗଲେ ବି ସେ ପେଜ ଦେନା ବନେଇ ଦଉ, ଯୋଉଟା କି ଭାତ ଯୋଉ ଗାଳନ୍ତି ସେ ଗାଳିଆ ପେଜ ତ ଗରମ ଅଛି ବି।
ତ ଆକୁ ଦେଲେ ମାଛ ସାଙ୍ଗେ ତା ଗୋଟେ ଅଲଗା ଗୋଟେ ଟେଷ୍ଟ ଆସେ। ତ କେବେ ଯଦି ଖାଇନାହାନ୍ତି, ଟିକେ ବନେଇନା ଖାଇବେ, ମସ୍ତ ଲାଗେ। ତ ଦେଖନ୍ତୁ, ପୁରା ମସଲା ରେଡ଼ି, ତା କଲର୍ ବି ପଡ଼ି ସାରିଲା ନା। ଇଏ ହେଇଗଲା ଆମ ସୋରିଷ ବେସର ଯୋଉଟାକୁ କି କୁହନ୍ତି। କେମିତି ନାଗିବ ଖାଲି ଦେଖିବେ ସାଙ୍ଗମାନେ। ମାଛ ଝୋଳ ଆଜି ପୁରା ଝୋଳ ପୁରା ମାଛ ହାତ ଚାଟିଆ ଖାଇଦେବି ଆଜି। ତ ସାଙ୍ଗ, ଦେଇଦେଲେ ଟମାଟୋ। ଆମେ ଟମାଟୋ ଟିକେ ଭଲସେ କଷିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମସଲା ପୁରା ରେଡ଼ି। ଦେଇଦେବା ମାଛ। ଏବେ ମାଛ ଭଲସେ କଷିଦେବା ଟିକେ ମସଲା ଗୋଟେ, ଆଉ ଟିକେ ଟେଷ୍ଟ ବାହାରି ପଡ଼ିବ ତାର ଅଲଗା ଗୋଟେ ଟେଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ମାଛ କଷା ବି ହେଇଗଲା। ଦେଖନ୍ତୁ, ଇଏ ହେଲା ପେଜ, ଯୋଉଟାକି ଭାତ ଗାଳିବା ବେଳେ ପକେଇଥିଲି। ପୁରା ତା ଗୋଟେ ନ୍ୟାଚୁରାଲ କଲର ବାହାରି ପଡ଼ିବ ଏବେ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଅଲରେଡ଼ି ମୋ ମାଛ ରେଡ଼ି ହେଇଗଲା। କେମିତି ଦିଶୁଛି ଏବେ ଦେଖନ୍ତୁ। ଖାଲି ଟିକେ ଗ୍ୟାସଟା ବନ୍ଦ କରିବ, ଆପଣମାନେ ଦେଖିବେ କେତେ ସୁନ୍ଦର ହେଇଛି ମାଛଟା, ଯୋଉଟାକି ମୁଁ ପାଣି ଟୋଟାଲ ଆଦୌ ଦେଇନି। ଖାଲି ମସଲା କଷାକୁ ଯାହା ଦିଆ ହେଇଥିଲା ଦିଆ ହେଇଥିଲା, ଆଉ ଦିଆ ହେଇନି। ଗ୍ୟାସ୍ ବନ୍ଦ ହେଇଗଲା। ତା ସେଣ୍ଟ ଲାଜବାବ ବାହାରୁଛି ସେଣ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ସେତେବେଳେ କେତେବେଳେ ଗ୍ୟାସ୍ ଚାଲିଥିଲା କେମିତି ଦିଶୁଥିଲା, ଏବେ କେମିତି ଦିଶୁଛି, ମାନେ ଲାଜବାବ ମାଛ ଝୋଳ ହେଇଛି। ତ ଯିବା ଗାଧେଇ ଦିନ ଆସିନା ଖାଇନା ତନ୍ତାନ ପୁଣା ଶୋଇ ପଡ଼ିବା ଅଛି, କାହିଁ ବୋଇଲେ ମତେ ଏଠୁ ସନ୍ଧ୍ୟାରେ ବାହାରିବା ଅଛି। ହଁ, ଦେଖନ୍ତୁ, ମୋ ଗରମ ଗରମ ଭାତକୁ ବାଟିଥିଲା ମାଛ, ଯୋଉଟାକି ଆଜି ମୁଁ ପେଜ ଦିନ ରୋଷେଇ କରିଛି, ମସ୍ତ ହେଇଛି। ଦେଖନ୍ତୁ, ଝୋଳଟା କେତେ ବଢ଼ିଆ ହେଇଛି। ତ ଯିବା ଖାଇଦେବା ଏବେ। ତ ସାଙ୍ଗମାନେ, ମାଛଟା ମସ୍ତ ହେଇଛି, ତାଠୁ ବଢ଼ିଆ ଆହୁରି ଝୋଳଟା ହେଇଛି, ଯେହେତୁ ଗୋଟେ ଅଲଗା ପ୍ରକାର ଆଜି ଝୋଳ ହେଇଛି। ଯଦି ମୁଁ ମିଛ କହୁଛି, ଆପଣ ଟ୍ରାଏଲ୍ କରିନା ଦେଖିବେ। ଏବେ ମୁଁ ଗାଡ଼ିରେ କେବେ ରୋଷେଇ କରିନଥିଲି ଏମିତି, ତାର ଗୋଟେ ନୂଆ ଷ୍ଟାଇଲ୍ ରୋଷେଇ ହେଲା। ତ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆଗକୁ କ'ଣ ମୁଁ ଦେଖେଇବି। ତ ମୁଁ ଚାଲିଲି ଖାଇବା ପାଇଁ। ଟିକେ ରାଗ ବି ହେଇଛି, ରାଗ ବି ଚଳବ, କିଛି ନାହିଁ, ବଢ଼ିଆ ଅଛି। ଦୋସ୍ତ ସାଙ୍ଗମାନେ, ମୋ ଆଖି କେତେ ଲାଲ, ମାନେ ଖାଇଲେ ଆଉ ଫୁର୍ସତ ଶୋଇବା ପାଇଁ। କାହିଁ ବୋଇଲେ ରାତି 11:30 ବଜେ ରାଜନଗର ବାହାରିକିନା ସକାଳୁ ବରଗଡ଼ ପହଞ୍ଚିଲି, ମୋତେ ବି କଷ୍ଟ। ସାଙ୍ଗମାନେ ଦେଖୁଥିବେ, ଆଗଆଡ଼େ କ'ଣ ଥିଲା, ଜାମ୍ ଫାମ୍ ଲାଗିଥିଲା କ'ଣ, ପୁରା ଗାଡ଼ି ପୁରା ସାଇଡ୍ ହେଇନା ଆସୁଛନ୍ତି, ପୁରା ଲାଇନ୍ ବାନ୍ଧିକିନା, ଫାଙ୍କା ହିଁ ନାହିଁ। ବୋଧେ କ'ଣ ହେଇଥିଲା ଷ୍ଟ୍ରାଇକ୍ ଫାଇକ୍ ବୋଧେ ଆଉ।
ସବୁଆଡ଼େ ତିରଙ୍ଗା ହିଁ ତିରଙ୍ଗା। ଜୟ ଶ୍ରୀରାମ, ସବୁଆଡ଼େ ଖାଲି ଜୟ ଶ୍ରୀରାମ।
ବଡ଼ଗମାରେ କୋଉଠି ଆକ୍ସିଡେଣ୍ଟ ହେଇଥିଲା ଯେ ଗାଡ଼ି କେତେ ଜାମ୍ ହେଇଛନ୍ତି ସମ୍ବଲପୁରରେ, ମାନେ ଆରାମସେ ଗାଡ଼ି ଚଲାଉଛନ୍ତି ସବୁ। ମୁଁ ଘରେ ପହଞ୍ଚି ଆସି ବହୁତ ଥଣ୍ଡା ହେଇଯାଇଛି, ଯେହେତୁ ବର୍ଷା ହେଇଗଲା ତ ଥଣ୍ଡା ବଢ଼ିଯାଇଛି। ତ ସାଙ୍ଗେ ସାଙ୍ଗେ ଚାଲିଲି ଖାଇବା ପାଇଁ। ଖାଇବା କ'ଣ ହେଇଛି ଦେଖିବା। ତ ସାଙ୍ଗ ଦେଖନ୍ତୁ, ଆମ ଖାଇବାରେ ଆଜି ମଟନ୍ ହେଇଛି। ଯେହେତୁ ସଣ୍ଡେ ଥିଲା, ଘରେ ମଟନ୍ କରିଥିଲେ, କୋବି ଭଜାକୁ କାକୁଡ଼ି। ତ ସାଙ୍ଗମାନେ, ଅଲରେଡ଼ି ଖାନା ପିନା ସରିଗଲା। ତ ଥଣ୍ଡା ବି ବହୁତ, ତାପରେ ଗାଧେଇ ଦେଇଛି ବୋଲେ ଯେଉଁ ଜାଡ଼କୁ ସେ ପବନ ଏକା ସାଙ୍ଗେ ତ ପାଙ୍ଗିକିନା ଯିବା, ଶୋଇପଡ଼ିବା ଅଛି। ତ ସକାଳକୁ ଭେଟଘାଟ। ତ ଭିଡ଼ିଓଟା ଲାଷ୍ଟ ଦ ଏଣ୍ଡ। ତ ସାଙ୍ଗମାନେ, କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।